ନମସ୍କାର, ମୁଁ ସଦାଶିବ ଦାସ, ସମ୍ପାଦକ, ଯାଜପୁର ଚାମ୍ବର କମର୍ସ। ଆସନ୍ତା 19 ତାରିଖ ବୁଧବାର ଯାଜପୁର ବନ୍ଦ କରିବା ପାଇଁ ନାଗରିକ କମିଟି, ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି। 5 ଦଫା ଦାବି ନେଇ ଦୀର୍ଘ 11 ଦିନ ଧରି ଏଡିଏମ୍ଙ୍କ ଅଫିସ ସାମ୍ନାରେ ଧାରଣାରେ ବ୍ୟାସନଗର ସହରବାସୀର ବରିଷ୍ଠ ନାଗରିକ, ନାଗରିକ କମିଟି ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ବସିଛନ୍ତି। ବଡ଼ ଦୁଃଖର କଥା, ଯେଉଁ 5 ଦଫା ଦାବି ନେଇ ଧାରଣା ଚାଲିଛି, ଆନ୍ଦୋଳନ ଚାଲିଛି, ଏ ସମସ୍ତ ଦାବି ଯୁକ୍ତିସଙ୍ଗତ। ରେଲୱେର ଫ୍ଲାଇଓଭର ବ୍ରିଜ୍, ଗଳିପୋଲ, ଯାଜପୁର ରୋଡ଼ରେ 100 ବେଡ଼ର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ଜମିଜମା ସମସ୍ୟା, ମୁଖ୍ୟତଃ ମ୍ୟୁନିସିପାଲିଟିର ଯେଉଁ ଟ୍ୟାକ୍ସ ଭ୍ୟାଲୁଏସନ୍ ହେଇକି ଅଭିବୃଦ୍ଧି ଘଟିଛି ବା ବୃଦ୍ଧି ଘଟିଛି ତାରି ବିରୁଦ୍ଧରେ, ଏବଂ ବିଦ୍ୟୁତ ଯେଉଁ କାଟ ହେଉଛି, ଘନ ଘନ କାଟ ହେଉଛି, 24 ଘଣ୍ଟା ଆମେ ବିଦ୍ୟୁତ ଲାଇନ୍ ପାଉନାହାନ୍ତି, ପ୍ରତି 10 ମିନିଟରେ ଲାଇନ୍ କଟ୍ ହେଉଛି, ଏଇ ଅବ୍ୟବସ୍ଥା ବିରୁଦ୍ଧରେ ଆଜିର ଏଇ ଆନ୍ଦୋଳନ। ସେଥିପାଇଁ ଆମେ ବ୍ୟବସାୟୀମାନେ ସେଥିରେ ସାମିଲ ହେଇଛୁ। ଯାଜପୁର ଚାମ୍ବର କମର୍ସ, ବ୍ୟାସନଗର ବଣିକ ସଂଘ ତାର ସହମତି ଜଣାଇଛି ଏବଂ ଆଶା କରୁଛି ଏ ଦାବି ପୂରଣ ପାଇଁ ଯେତେବେଳେ ସରକାର ଉଦାସୀନ ହୋଇଛନ୍ତି ବା ସରକାରକୁ ନ୍ୟସ୍ତ ଥିବା ଦାୟିତ୍ୱ ନ୍ୟସ୍ତ ଥିବା ସରକାରୀ ପ୍ରଶାସକ, ମୁଖ୍ୟତଃ ଜିଲ୍ଲାପାଳ ଆକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଆଲୋଚନା ପାଇଁ ଆସୁନାହାନ୍ତି ବା ଡାକୁନାହାନ୍ତି, ଦାବି ଦେଇଥିବା ସତ୍ତ୍ୱେ ତାର ସମାଧାନ ସୂତ୍ର ବାହାର କରୁନାହାନ୍ତି, ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆସନ୍ତା 19 ତାରିଖ ବୁଧବାର ଦିନ ଯାଜପୁର ବନ୍ଦ ବା ବ୍ୟାସନଗର ସହର ବନ୍ଦର ଡାକରା ଦିଆଯାଇଛି। ତେଣୁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ନିବେଦନ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯାଜପୁର ବନ୍ଦକୁ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖି ତାକୁ ସଫଳ କରନ୍ତୁ, ପ୍ରତିବାଦ କରନ୍ତୁ, ଦାବି ହାସଲ କରିବା ପାଇଁ ନିଜର ସଂଗଠିତ ଉଦ୍ୟମକୁ ଜାରି ରଖନ୍ତୁ। ନମସ୍କାର।